ଜିଲ୍ଲାପାଳଙ୍କୁ ଭେଟିଲେ ବେଦାନ୍ତ ଶ୍ରମିକ ସଂଘର ସଦସ୍ୟ। ତେବେ ସୂଚନା ଥାଉ କି, ଭଦ୍ରକ ରାନ୍ଦିଆ ଫେକର ବେଦାନ୍ତ କମ୍ପାନୀରେ ଅନେକ ଅବହେଳା ଏବଂ ଶ୍ରମିକ ମାରଣ ନୀତି ବିରୋଧରେ ଆଜି ଶ୍ରମିକ ସଂଗଠନ ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦିଆଗଲା। ପୂର୍ବରୁ ଜଣେ ଶ୍ରମିକ ଭାଇଙ୍କର ଏଠାରେ ପୋଡ଼ିଯିବା ପରେ ମୃତ୍ୟୁ ହୋଇଥିଲା। ଏବେ ପୁଣି ଦୁଇ ଶ୍ରମିକ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ମୁମ୍ବାଇଠାରେ ଚିକିତ୍ସିତ ହେଉଛନ୍ତି। ଏପରି ଘଟଣା ବାରମ୍ବାର ଘଟୁଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ଆମକୁ ସୁରକ୍ଷା ଦେବାରେ ବିଫଳ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଏପରି ଘଟଣାର ତଦନ୍ତ କରି କାର୍ଯ୍ୟରେ ଅବହେଳା କରିଥିବା ଅଫିସରମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଶ୍ରମିକ ସଂଘ ତରଫରୁ ଆଜି ଜିଲ୍ଲାପାଳଙ୍କୁ ଦାବି ଜଣାଇଛନ୍ତି। ଏହି ଘଟଣାରେ ପୋଲିସ ଅଟକ ରଖିଥିବା ଆମର 3 ଜଣ ଶ୍ରମିକଙ୍କୁ ଛାଡ଼ିବା ସହିତ ସେମାନଙ୍କ ଉପରୁ ମିଥ୍ୟା ମାମଲା ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ଶେଖ ଅବଦୁଲ ଫିତରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ହରିଶଙ୍କର ଜେନା, ଚାଷକ୍ରମ ଶ୍ରମିକ ସଂଘର ଅର୍ଗାନାଇଜିଂ ସେକ୍ରେଟାରୀ।
କ'ଣ ପାଇଁ ଆଜି ଆସିଛନ୍ତି ଜିଲ୍ଲାପାଳ, କ'ଣ ଅଭିଯୋଗ ରହିଛି?
ଜିଲ୍ଲାପାଳଙ୍କୁ ଆମେ ଅଭିଯୋଗ ଏହା ରହୁଛି ଯେ ଆମର ନିରୀହ ଶ୍ରମିକମାନଙ୍କୁ ନେଇକି ଆରେଷ୍ଟ କରିଦେଇଛନ୍ତି, ଆଉ ଯେଉଁମାନେ ଦୋଷୀ ସେମାନେ ବାହାରେ ବୁଲୁଛନ୍ତି। ଆଉ ଯେଉଁ ଦୋଷୀ ଜଣକୁ ଧରିଥିଲେ ପିଜି ସୁରେଶ କୁମାର, ତାଙ୍କୁ ଆଜି ବେଲ୍ ହେଇଯାଉଛି। ଏଇଟା ଆଜ୍ଞା କ'ଣ ଠିକ୍ କି? ଆମେ ତ କହୁଛୁ ପ୍ରପର୍ କାର୍ଯ୍ୟାନୁଷ୍ଠାନ ନିଅ, ପ୍ରପର୍ ଇନକ୍ୱାରି କର, ଇନକ୍ୱାରି କରିକି ଆପଣ ଯେଉଁମାନେ ଦୋଷୀ ତାଙ୍କୁ ଦଣ୍ଡବିଧାନ କର। ଆମେ ଏଥିରୁ ଦଣ୍ଡ ପାଇବା ପାଇଁ ଆମେ ରାଜି ଅଛୁ।
କ'ଣ ଏମିତି ଦୋଷ ତାର ସ୍ୱୀକାର କରା ହେଲା କି ଯାହାକି ତାକୁ ନେଇକି ଆଜି ବେଲ୍ ଦେଇଛନ୍ତି, ଆଉ ଯେଉଁମାନେ ଶ୍ରମିକଙ୍କ ଦୋଷ ନାହିଁ ତାକୁ ନେଇକି ଭିତରେ ଆଜି ଭିତରେ କରିଦେଇଛନ୍ତି? କ'ଣ ରହିଛି ଦୋଷ? ଆଉ ଯେଉଁ ଦୁଇ ଜଣ ଶ୍ରମିକ ପୋଡ଼ି ଯାଇଥିଲେ ସେ ବାବଦରେ କ'ଣ?
ଆଜ୍ଞା, ଦୁଇ ଜଣ ଶ୍ରମିକ ନୁହଁ, ପ୍ରଥମ ବିଗତ 17 ଦିନ ତଳେ ଗୋଟେ ଶ୍ରମିକ ସେମ୍ ଜାଗାରେ ତାଙ୍କର ଦେହାନ୍ତ ହେଇଯାଇଛି। ତ ଆଜି ପହରଦିନ ମଧ୍ୟ ଆଉ ଦୁଇ ଜଣ ଶ୍ରମିକ ସେଇ ଜାଗାରେ ସେ ପୋଡ଼ିଛନ୍ତି। ଦୋଷ ଏଇଥିପାଇଁ ତାଙ୍କୁ ଆମେ ଲଦୁଛୁ ଯେ କମ୍ପାନୀ ବେପରୁଆ ଭାବରେ ପ୍ଲାଣ୍ଟ ଚଲାଉଛି। ଫର୍ନେସ୍ ହେଉଛି 45 MVAର, ସେମାନେ ଚଲାଉଛନ୍ତି 37, 38, 39 ପର୍ଯ୍ୟନ୍ତ ବି ଟାଣି ନେଉଛନ୍ତି ରାତିରେ। ଦିନରେ 35, 36, 37 ପର୍ଯ୍ୟନ୍ତ ଚଲାଉଛନ୍ତି, ରାତିରେ 37, 39, 38 ପର୍ଯ୍ୟନ୍ତ, ମାନେ ଏବଭ ପୁରା 45, 40 ପର୍ଯ୍ୟନ୍ତ ପୁରା ଟାଣି ଦେଉଛନ୍ତି ସେମାନେ। କାହିଁକିନା ଫର୍ନେସ୍ ହେଉଛି ବହୁତ ପୁରୁଣା ଫର୍ନେସ୍। ତ ସିଷ୍ଟମ୍ରେ ଯଦି ଫର୍ନେସ୍ଟାକୁ ଚଲାନ୍ତେ ତାହେଲେ ଇରପ୍ସନ୍ ହେବାର ଚାନ୍ସ ହିଁ ନଥାନ୍ତା। ମେନ୍ ରିଜନ୍ ହେଉଛି ଖରାପ ଧରଣର ର ମେଟେରିଆଲ୍, ଆଉ ବେପରୁଆ ଭାବରେ ଅପରେଟିଂ, ଆଉ ଯେଉଁ ପିପିଇଜ୍ କିଟ୍ ଯେଉଁ ଦେଉଛନ୍ତି ଦେହର ସୁରକ୍ଷା ପାଇଁ, ସେଇଟା ଏକଦମ ନିମ୍ନମାନର। ସେଫ୍ଟି ଜିନିଷ ଗୁଡ଼ା ଏକଦମ ନିମ୍ନମାନର। ଆପଣ ମିଡ଼ିଆ ଭାଇମାନଙ୍କୁ ମୁଁ ମଧ୍ୟ ସେଇ ଭିଜୁଆଲ୍ ପଠାଇଦେବି ଯେ ସେଫ୍ଟି କିଟ୍ ଯେମିତି ପିନ୍ଧିଥିଲେ ସେଇ ଲୋକ, ସେମାନେ ଯେଉଁ ପୋଡ଼ିଲା ଅବସ୍ଥାରେ ସେ କିଟ୍ର ଅବସ୍ଥା ହିଁ ନାହିଁ, ସମ୍ପୂର୍ଣ୍ଣ ରୂପେ ସେ କିଟ୍ ଜଳିଯାଇଛି। ଶ୍ରମିକ ଭାଇମାନେ ହଇରାଣ ହେଉଛନ୍ତି, ଲେବର ଭାଇମାନଙ୍କର ଯେଉଁ ଆମର ଦାବି ରହୁଛି କିଛି ପୂରଣ ହେଉନି। ଅଫିସରମାନେ ଥଣ୍ଡା ଘରେ ବସିକି ଆରାମସେ ପଇସା ନେଇକି, ଇନସେଣ୍ଟିଭ୍ ନେଇକି ଚଳୁଛନ୍ତି। ଆମର ଆଜି ଦୋଷ ସ୍ୱୀକାର କରୁଛୁ। ଆମର ଯେଉଁ 9 ଜଣଙ୍କୁ ଯେଉଁ ଦିଆହେଇଛି ଏଫଆଇଆର୍, ସେଇ 9 ଜଣଙ୍କୁ ଆମେ ଦୋଷ ବୋଲି ସାବ୍ୟସ୍ତ କରୁଛୁ। ତ ଆପଣମାନଙ୍କୁ ଆପଣଙ୍କ ମାଧ୍ୟମରେ ଆମର ରିକ୍ୱେଷ୍ଟ, ହାତ ଯୋଡ଼ି ରିକ୍ୱେଷ୍ଟ, ଆପଣମାନେ ଟିକେ ପ୍ରଶାସନମାନଙ୍କୁ ଜଣାନ୍ତୁ ଯେ ଉଚିତ ଯିଏ ପ୍ରକୃତରେ ଦୋଷୀ ତାକୁ ଉଚିତ ଦଣ୍ଡବିଧାନ କରାଯାଉ। ଆଉ ଆମର କିଛି ଦାବି ନାହିଁ, ଏତିକି ଆପଣଙ୍କ ପାଖରେ।